ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆପଣମାନେ ତ ନିହାତି ଜାଣନ୍ତି ଦୁନିଆରେ ପାପର ଭାର କେତେ ବଢ଼ିଯାଇଛି। ଦୁନିଆରେ ଏତେ ପାପ ବଢ଼ିବା ପରେ ମଧ୍ୟ ସବୁ ମଣିଷ ନିଜକୁ ସାଧୁ କହିଥାନ୍ତି। ତେବେ ଏହି ପାପ କରୁଛି କିଏ? କେହି ବି ନିଜ ମୁହଁରେ ନିଜର ପାପକୁ ସ୍ୱୀକାର କରୁନାହାନ୍ତି। ତେବେ ଏମିତି ଏକ ବଡ଼ ପ୍ରଶ୍ନ ଏହା ଉଠୁଛି କି ଦୁନିଆରେ ସବୁଠାରୁ ବଡ଼ ପାପୀ କିଏ? ତେଣୁ ଆଜି ମୁଁ ଆପଣମାନଙ୍କୁ ଏକ କାହାଣୀ ମାଧ୍ୟମରେ ଏହାର ଉତ୍ତର ଜଣାଇବାକୁ ଯାଉଛି। ତ ଆପଣମାନେ ସମସ୍ତେ ଏହି ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦେଇ ଶୁଣିବେ, ତାହାଦ୍ୱାରା ଆପଣ ଜାଣିବେ ଦୁନିଆର ବଡ଼ ପାପୀ କିଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼େଇ ସେଇ କାହାଣୀ ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତ ଭାଇ ଭଉଣୀ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ଏହି କାହାଣୀଟି ଭଲ ଲାଗେ, ଆପଣଙ୍କ ହୃଦୟକୁ ଛୁଏଁ, ତାହେଲେ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବେ ନିଶ୍ଚୟ। ବନ୍ଧୁଗଣ, ଜଣେ ରାଜା ନିଜ ମହଲରେ ତୋତା ଏବଂ ମାଇନା ନାମକ ଶୁଆଶାରୀ ରଖିଥିଲେ। ଉଭୟଙ୍କୁ ଗୋଟିଏ ପିଞ୍ଜରାରେ ରଖିଥିଲେ। ଗୋଟେ ଦିନ ମାଇନା ତୋତାକୁ କହିଲା କି ମୁଁ ମାନୁଛି କି ପୁରୁଷମାନେ ପାପୀ ଅଟନ୍ତି, ଏମାନେ ବହୁତ ବଡ଼ ଧୋକେବାଜ ହୋଇଥାନ୍ତି। ମାଇନାର କଥା ଶୁଣି ତୋତା କହିଲା, ତୁ ବନ୍ଦ କର ତୋର ଏହିସବୁ କଥା। ପୁରୁଷ ଏତେ ପାପ କରିପାରିବେ ନାହିଁ ଯେତିକି ପାପ ସ୍ତ୍ରୀ କରିଥାନ୍ତି। ସ୍ତ୍ରୀଙ୍କ ଭଳି ପାପୀ ତ ଏହି ଦୁନିଆରେ କେହି ନାହାନ୍ତି। ଏହିସବୁ କଥାକୁ ନେଇ ତୋତା ଏବଂ ମାଇନା ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ରାଜା ଏହି ଝଗଡ଼ା ଦେଖି ଉଭୟଙ୍କୁ ଏପରି କହିବାର କାରଣ ପଚାରିଲେ। ମାଇନା କହିଲା, ଗୋଟିଏ ଜୁଆ ଖେଳୁଥିବା ବିଗିଡ଼ି ଯାଇଥିବା ପୁଅ ନିଜ ବାପା କଥା ଶୁଣେ ନାହିଁ, ବାସ୍ ଧନ ବର୍ବାଦ କରେ। ଏହି ଚିନ୍ତାରେ ତା ପିତାଙ୍କର ମୃତ୍ୟୁ ହୋଇଗଲା। ଜୁଆ ଖେଳି ଖେଳି ସେହି ବିଗାଡ଼ି ଯାଇଥିବା ପିଲାଟି ଜୁଆ ଖେଳି ଖେଳି ସବୁ ଧନ ସମ୍ପତ୍ତିକୁ ଜୁଆରେ ବାଜି ଲଗେଇ ହାରିଗଲା। ଏହାପରେ ସେ ନିଜ ଗ୍ରାମ ଛାଡ଼ି ଅନ୍ୟ ଏକ ଗ୍ରାମକୁ ଯାଇ ସେ ଏକ ବ୍ୟବସାୟୀ ବୋଲି ମିଛ ପରିଚୟ ଦେଇ ଜଣେ ଧନୀ ସାଧୁଙ୍କ ଝିଅଙ୍କୁ ଲୋଭରେ ବିବାହ କରିଲା। ବିବାହ ପରେ ନିଜ ସ୍ତ୍ରୀର ସବୁ ଅଳଙ୍କାର ମାନ ନେବା ପରେ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଲା। ମାଇନା ଏହି କାରଣ ପାଇଁ ପୁରୁଷଙ୍କୁ ପାପୀ କହୁଥିବାର କଥା ରାଜାଙ୍କୁ କହିଲା। ତୋତା ବି ଏହିଭଳି ଏକ କାହାଣୀ ଶୁଣାଇଲା ସ୍ତ୍ରୀର ଚରିତ୍ରକୁ ନେଇ। ଉଭୟଙ୍କ କଥା ଶୁଣି ରାଜା କହିଲେ, ଏହାର ଉତ୍ତର ମୁଁ ତୁମକୁ ଦେବି କି କିଏ ବଡ଼ ପାପୀ। ଯେଉଁ ବ୍ୟକ୍ତିର ଭାବନା ନିମ୍ନ ସ୍ତରକୁ ଚାଲିଯାଇଥାଏ, ସେହି ବ୍ୟକ୍ତି ହିଁ ସବୁଠାରୁ ବଡ଼ ପାପୀ ହୋଇଥାଏ। ପାପ କରିବା ପାଇଁ ନିଜ ଭିତରର ଚିନ୍ତାଧାରା ଦାୟୀ ହୋଇଥାଏ, କାରଣ ପାପ କରୁଥିବା ପୂର୍ବରୁ କେହି ପୁରୁଷ କିମ୍ବା ନାରୀ କୌଣସି କଥା ଭାବନ୍ତି ନାହିଁ। ତ ବନ୍ଧୁଗଣ, ଏହି ଭିଡ଼ିଓଟିରୁ ଆପଣମାନେ ଜାଣିଥିବେ ଯେ ଏହି ଦୁନିଆର ସବୁଠାରୁ ବଡ଼ ପାପୀ କିଏ। ତ ଆଜିର ଭିଡ଼ିଓ ଠାରୁ ଯାହା ଶିଖିବାକୁ ମିଳିଛି, ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।